ହାତ ଟେକିଦେଲେ ନବ, ଯାହା ହେଉଛି ହବ। କୁଆଡ଼େ ଗଲେ ବିଜେଡିର ବବି? ବ୍ରଜରାଜନଗରରେ ବିଗିଡ଼ି ଗଲା କି ବିଜେଡିର ଛବି? ଗଲେ ନାହିଁ ନବୀନ। କ'ଣ ହେବ ବ୍ରଜରାଜନଗର ନିର୍ବାଚନ? ବ୍ରଜରାଜନଗର ଉପନିର୍ବାଚନରେ ବିଜେଡିକୁ ବଡ଼ ଭୟ ଘାରିଛି। ଯୁଦ୍ଧ ପୂର୍ବରୁ ଦଳର ବଡ଼ ବଡ଼ ନେତା ଛତ୍ରଭଙ୍ଗ ଦେଇଥିବା ଆଲୋଚନା ହେଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏପର୍ଯ୍ୟନ୍ତ ପ୍ରଚାର ପାଇଁ ବ୍ରଜରାଜନଗର ଯାଇନାହାନ୍ତି। ସେପଟେ ଦଳର ସଂଗଠନ ସମ୍ପାଦକ ଆରମ୍ଭରୁ ବୁଲାବୁଲି କରୁଥିବା ବେଳେ ମାହୋଲ ଗରମ ହେବା ବେଳକୁ ତାଙ୍କର ଆଉ ଦେଖା ଦର୍ଶନ ମିଳୁନି। ଏସବୁ ମଧ୍ୟରେ ଦଳୀୟ ଅନ୍ତଃକନ୍ଦଳ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ନିର୍ବାଚନ ପରେ ନିର୍ବାଚନ ଜିଣିବାର ଝୁଙ୍କ ରଖୁଥିବା ବିଜେଡି ନେତା ବ୍ରଜରାଜନଗର ବିଜୟ ନେଇ ସନ୍ଦିହାନ ହୋଇପଡ଼ିଛନ୍ତି। ପୁଞ୍ଜା ପୁଞ୍ଜା ଷ୍ଟାର ପ୍ରଚାରକ ଏବଂ ଗଦା ଗଦା ମନ୍ତ୍ରୀଙ୍କୁ କ୍ୟାମ୍ପେନିଂ ଦାୟିତ୍ୱ ଦିଆଯାଇଛି ସତ, କିନ୍ତୁ ସେଠାରେ ଏମାନଙ୍କ ମନ୍ତ୍ର କାଟ କରୁନି। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଅଞ୍ଚଳ ହୋଇଥିବା କାରଣରୁ କେବଳ ସିଏ ବା ତାଙ୍କ ସମର୍ଥକ ଯାହା କହୁଛନ୍ତି ସେଠାରେ ତାହା ହିଁ ହେଉଥିବା ଆଲୋଚନା ହେଉଛି। ଖବର ଅନୁସାରେ କାଳେ ନବ ନିଜ ଝିଅ ଦୀପାଳି ଦାସଙ୍କ ଆଗାମୀ ଭବିଷ୍ୟତ ସ୍ୱାର୍ଥରେ ନିଜ ପୁରୁଣା ଦଳ କଂଗ୍ରେସ ସହ ସାଲିସ କରିଦେଇଛନ୍ତି। ଦଳୀୟ ଅର୍ଥକୁ ମଧ୍ୟ ସେ ଚାପି ଦେଇଥିବା ଚର୍ଚ୍ଚା ହେଉଛି। ଏସବୁ ଭିତରେ କଂଗ୍ରେସ ଏବଂ ବିଜେପି ଜୋରଦାର ନିର୍ବାଚନ ପ୍ରଚାର କରୁଛନ୍ତି। ମଇଁଷି ସିଂହ ଫଟା ଯୁଝିଲା ବେଳକୁ ଗୋଟା ନ୍ୟାୟରେ ନୂଆ ପୁରୁଣା ସବୁ କଂଗ୍ରେସ ନେତା ଏକ ହୋଇଯାଇଛନ୍ତି। ବିଜେପି ମଧ୍ୟ ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛି। ପୂର୍ବରୁ ଏହି ଆସନଟି ସିପିଆଇ କବ୍ଜାରେ ଥିଲା। ଗତଥର ଏଠାରେ କଂଗ୍ରେସ ଓ ବାମପନ୍ଥୀ ମେଣ୍ଟ ହୋଇଥିଲା। ସେହି ଦୃଷ୍ଟିରୁ ଏଥର ସିପିଆଇ ପ୍ରାର୍ଥୀ ସେଠାରେ ଛିଡ଼ା ହୋଇଥିଲେ ସୁଦ୍ଧା ଲେଫ୍ଟ ଭୋଟ କଂଗ୍ରେସ ଖାତାକୁ ଯିବ ବୋଲି କୁହାଯାଉଛି। ବିରୋଧୀ ଭୋଟ ବିଜେପି ଓ କଂଗ୍ରେସ ମଧ୍ୟରେ ଭାଗ ହୋଇଯିବାର ସମ୍ଭାବନା ରହିଛି। ମାତ୍ର ବିଜେଡି ମଧ୍ୟରେ ରହିଥିବା ଅସନ୍ତୋଷ ଓ ଗୋଷ୍ଠୀ କନ୍ଦଳର ଫାଇଦା ଏହି ଦୁଇ ଦଳ ମଧ୍ୟରୁ ଯାହା ପାଖକୁ ଯିବ ସିଏ ହିଁ ଜିତିବାର ଆକଳନ କରାଯାଉଛି। ଏସବୁ ମଧ୍ୟରେ ବିଜେଡି ସଂଗଠନ ସମ୍ଭାଳୁଥିବା ନେତା ପ୍ରଣବ ପ୍ରକାଶ ଦାସଙ୍କ ନୀରବତା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବବିଙ୍କର ସେଠାକୁ ଯିବାର ଆବଶ୍ୟକତା ନାହିଁ, ବରଂ ସେ ଭୁବନେଶ୍ୱରରେ ବସି ବ୍ରଜରାଜନଗର ପାଇଁ ଗୋଟି ଚାଳନା କରୁଥିବା ତାଙ୍କ ଦଳର ଲୋକ କୁହାକୁହି ହେଉଛନ୍ତି। ଭୁବନେଶ୍ୱରରୁ ଅର୍ଦ୍ଧେନ୍ଦୁ ଶେଖରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ ଘର।
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।